ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନ ଗାଁ ଅମରଦା ଗ୍ରାମ ପଞ୍ଚାୟତର ଗାଁ ଅମରଦାଠାରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉକ୍ତ ଗ୍ରାମର ମନୋରଞ୍ଜନ ନାୟକଙ୍କ ପୁଅ କାଳୀଚରଣ ନାୟକ ମାନସିକ ବିକାରଗ୍ରସ୍ତ ଯୁବକ ଅଟେ। ଗ୍ରାମ ପଞ୍ଚାୟତ ପରିସରରେ ଥିବା 70 ଫୁଟ ଉଚ୍ଚ ଏବଂ 1 ଲକ୍ଷ ଲିଟର ପାଣି ଧାରଣ କ୍ଷମତା ଥିବା ପାଣି ଟାଙ୍କି ଉପରକୁ କାଳୀଚରଣ ଚଢ଼ି ଯାଇଥିଲା। ସ୍ଥାନୀୟ ଲୋକଙ୍କ ଦୃଷ୍ଟି ପଡ଼ିବା ପରେ ଲୋକେମାନେ ସ୍ଥାନୀୟ ରାସଗୋବିନ୍ଦପୁର ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରାସଗୋବିନ୍ଦପୁର ପୋଲିସ ଓ ଅଗ୍ନିଶମ ବିଭାଗର ଭାରପ୍ରାପ୍ତ ଅଧିକାରୀ ଗୋବର୍ଦ୍ଧନ ବେହେରାଙ୍କ ତତ୍ତ୍ୱାବଧାନରେ ଘଟଣାସ୍ଥଳରେ ପହଞ୍ଚି କାଳୀଚରଣକୁ ଅକ୍ଷତ ଅବସ୍ଥାରେ ସତର୍କତାର ସହିତ ଉଦ୍ଧାର କରିଥିଲେ।
ରାସଗୋବିନ୍ଦ ଫାୟାର ଷ୍ଟେସନର ଭାରପ୍ରାପ୍ତ କେନ୍ଦ୍ରାଧିକାରୀ ମୁଖ୍ୟ ଆଜ୍ଞାଙ୍କ ଗୋବର୍ଦ୍ଧନ ବେହେରା। ଆଜ୍ଞା, ଆଜି 11ଟା ସମୟରେ ଆମେ ଗୋଟେ ସ୍ପେଶାଲ କଲ୍ ପାଇ ମୋ ୟୁନିଟି ସହ ଗାଁ ମର୍ଦ୍ଦା ପଞ୍ଚାୟତ କ୍ୟାମ୍ପସ୍ ଭିତରେ ଥିବା ଏକ ପାଣି ଟାଙ୍କି ସ୍ଥାନରେ ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଅନୁମାନିକ 70 ଫୁଟ ଉଚ୍ଚତା ବିଶିଷ୍ଟ 1 ଲକ୍ଷ ଲିଟର ପାଣି ଟାଙ୍କି ଉପରେ ଗୋଟିଏ ଲୋକ ଚଢ଼ିକି ବୁଲାବୁଲି କରୁଛି, ଯେଉଁଥିପାଇଁ ମୋ ଟିମ୍ ପାଇଁ ବହୁତ ଚ୍ୟାଲେଞ୍ଜ ଥିଲା। ଯାହା ହେଉ, ତାକୁ ବହୁତ ବୁଝାସୁଝା ପରେ ଚଢ଼ି ତାକୁ ଉପରକୁ ଚଢ଼ି ତାକୁ ପାଣି, ଖାଦ୍ୟ ଏବଂ ଚାକିରିର ପ୍ରଲୋଭନ ଦେଖେଇ କାବୁ କରିଥିଲୁ। ଯାହା ହଉ, ଆମ କଥାରେ ସେ ରାଜି ହେଇଯିବାରୁ ତାକୁ ଆମ ଆୟତ୍ତକୁ ଆଣି ତାର ହାତ ଗୋଡ଼ ବାନ୍ଧି ତାକୁ ଧୀରେ ସୁସ୍ଥେ ଅକ୍ଷତ ଅବସ୍ଥାରେ ଉଦ୍ଧାର କଲୁ। ଉଦ୍ଧାର କରି ଉପସ୍ଥିତ ଥିବା ସରପଞ୍ଚ ଏବଂ ରାସଗୋବିନ୍ଦପୁର ପୋଲିସ ଷ୍ଟେସନର କର୍ମଚାରୀଙ୍କ ସହାୟତା ଏବଂ ଉପସ୍ଥିତ 600ରୁ 700 ଲୋକ ଆନୁମାନିକ ଥିଲେ, ସେମାନଙ୍କର ଠାରୁ ଆଗ୍ରହ ପାଇ ତାକୁ ଉଦ୍ଧାର କରି ଆଣି ଆମର CSC community health centre Rasgobindpur ମେଡ଼ିକାଲରେ ମେଡ଼ିକାଲ ଅଫିସରଙ୍କ ସହିତ ହସ୍ତାନ୍ତର କରି କେନ୍ଦ୍ରକୁ ପହଞ୍ଚିଥିଲୁ। ଯାହା ହେଉ, ମୋ ୟୁନିଟ୍ ପାଇଁ ଏକ ଚ୍ୟାଲେଞ୍ଜର ବିଷୟ ଥିଲା, ଯେହେତୁ ସେ ଉପରେ ଘୁରି ବୁଲୁଥିଲା ଏବଂ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲା ଏବଂ ଧମକ ଦେଉଥିଲା ଯେ ତୁମମାନେ ଉପରକୁ ଆସିଲେ ମୁଁ ଡେଇଁ ପଡ଼ିବି। ଯାହା ହେଉ, ବଡ଼ ଆମ ପାଇଁ ବହୁତ ଚ୍ୟାଲେଞ୍ଜର ସମୟ ଥିଲା। ଯାହା ହେଉ, ସୁରକ୍ଷିତ ଅବସ୍ଥାରେ ରେସ୍କ୍ୟୁ କରି ତାଙ୍କୁ ମେଡ଼ିକାଲରେ ପହଞ୍ଚାଇ ଆମେ କେନ୍ଦ୍ରକୁ ଫେରି ଆସିଲୁ।
ମୁଁ ଆଧୁନିକ ଅମର କୁମାର ଲେଙ୍କା, ରାସଗୋବିନ୍ଦପୁର ଫାୟାର ଷ୍ଟେସନରେ କାର୍ଯ୍ୟରତ। ସେଇଟା ଆମେ ତ ଖବର ପାଇକି ଯେତେବେଳେ ଗଲୁ ସେଠିକି, ସାର୍ ବି ଯାଇଥିଲେ ଆଉ ଷ୍ଟାଫ୍ ମାନେ ଯାଇଥିଲେ।
ଏଇଗୁଟା କ୍ଲିୟର ହେବା ଦରକାର।
ଗଲା ପରେ ସେ ପିଲାକୁ ଆମେ ଦେଖିଲା ପରେ ତା ପାଖକୁ ବହୁତ ଚେଷ୍ଟା କଲୁ ଯିବା ପାଇଁ, କିନ୍ତୁ ସେ କୌଣସି ଆୟତରେ ନଥିଲା। ତା ମାଇଣ୍ଡ କିଛି ପ୍ରୋବ୍ଲେମ୍ ହେଉଥିଲା ବୋଧେ। ସେ ସବୁବେଳେ କ'ଣ କହୁଥିଲା, ମୋ ପାଖକୁ ଯିଏ ଯଦି ଆସିବେ କେହି ତାହେଲେ ମୁଁ ସୁଇସାଇଡ଼୍ କରିଦେବି, ଡିଆଁ ମାରିଦେବି, ଆଉ ତୁମମାନେ ଯଦି ମୋ ପାଖକୁ କେହି ସେ ଆସିବ ତାହେଲେ ମୁଁ ତୁମମାନଙ୍କୁ ବି ମାନେ ଧକ୍କା ମାରିକି ତଳେ ପକାଇଦେବି। ଶୁଣନ୍ତୁ, ସେ ଆମେ ପାଖାପାଖି ତା ପାଖରେ 2 ଘଣ୍ଟା ପାଖାପାଖି ରହିଥିଲୁ। ଆମେ ଚାରିଜଣ ଥିଲୁ, ଉପରକୁ ଯାଇଥିଲୁ ତା ପାଖକୁ। ଆମେ ଚାରିଜଣ ଘେରିକି ତା ପାଖରେ ମାନେ ପାଖାପାଖି ଦେଢ଼ ଘଣ୍ଟାରୁ 2 ଘଣ୍ଟା ରହିଥିଲୁ। ଆମେ ଚାନ୍ସ ଖୋଜୁଥିଲୁ, ସମୟ ଟିକେ ଖୋଜୁଥିଲୁ ଯେ ତାର ମାଇଣ୍ଡଟା କେତେବେଳେ ଟିକେ ଲୋ ଆଡ଼ିକି ଆସୁଛି, ତ ସେଇ ସମୟରେ ଆମେ ତାକୁ ଧରିବା ପାଇଁ ଚେଷ୍ଟା କରିବୁ। ଆଉ ବହୁତ ବୁଝେଇବା ପରେ ଚାକିରି ଏବଂ ପଇସାର ଲୋଭ, ତଳକୁ ଗଲେ ଆମେ ଖାଇବାକୁ ଦେବୁ, ଯେହେତୁ ସେ ରାତିରୁ ଖାଇନାହିଁ ବୋଲି କହୁଥିଲା, କାନ୍ଦୁଥିଲା ମଧ୍ୟ, ତା ପାଖରେ ପଇସା ପତ୍ର ନଥିଲା ବୋଲି ସେ କହୁଥିଲା। ସେ ତଳକୁ ଟିକେ ଆସିଲେ ମାନେ ବହୁତ ଲୋଭ ଦେଖେଇବାରେ ତା ମାଇଣ୍ଡଟା ଟିକେ କମଜୋରି ହେଲା ବୋଲିକି ଆମେ ଅନୁଭବ କଲୁ। ଅନୁଭବ କଲା ପରେ ତାପରେ ତାକୁ ଧରିଲୁ। ଆଉ ଧରିଲା ପରେ ସେ ବହୁତ ଛାଟି ପାଟି ହେଉଥିଲା। ହେଲା ପରେ ତାକୁ ଆମେ ଆଣି ହେବା ଭଳିଆ ପରିସ୍ଥିତି ଏଠି ନଥିଲା, କାରଣ ସେ ଯେଉଁ ଗ୍ରିଲ୍ ଗୁଡ଼ା ସବୁ ଯେଉଁ ସିଡ଼ି ଗୁଡ଼ା ହେଇଛି ସେଟା ବହୁତ କମଜୋରି ଥିଲା। ତେଣୁ ଆମେ ଆଣିଲେ ତାକୁ ଧରିକି ଆଡ଼େ ଛାଟି ପିଟି ହେଲେ ଆମେ ପଡ଼ିବୁ, ସିଏ ବି ପଡ଼ିବ, ଆମେ ବି ପଡ଼ିବୁ। ତେଣୁ ଯେହେତୁ ବହୁତ ଉଚ୍ଚ, ଆମେ ବାଧ୍ୟ ହେଇକି ତାକୁ ବାନ୍ଧି ଦେଇଥିଲୁ। ତା ଗୋଡ଼, ତା କମର ଆଉ ହାତକୁ ବାନ୍ଧିଥିଲୁ। ବାନ୍ଧିଲା ପରେ ମୁଁ ତାକୁ କାନ୍ଧରେ ପକେଇକି ସାହସ କରିଥିଲି। ସାର୍ ବି ବହୁତ ମୋତେ ସାହସ ଦେଇଥିଲେ। ସେଇ ଉପରୁ କାନ୍ଧରେ ପକେଇକି ତାକୁ ଆଣିବା ମୋ ପାଇଁ ଗୋଟେ ବଡ଼ ରିସ୍କ ଥିଲା। ମୁଁ ବି ସାହସ କରିପାରିଥିଲି। ସାନ ଭାଇମାନେ ବି ମୋ ପାଖରେ ଥିଲେ, ତାକୁ କାନ୍ଧରେ ପକେଇ ଆଣିଥିଲୁ। ବହୁତ ସାହସ ଭିତରେ, ବହୁତ କଷ୍ଟ ଭିତରେ ଆମେ ତାକୁ ତଳେ ଆଣିକି ପହଞ୍ଚେଇଥିଲୁ।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍।
ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।